ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଡିସେମ୍ବର 14 ତାରିଖ 2024 ଶନିବାର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେନ୍ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଲୋଚନା କରିବା ଆଜିର ଅନୁଚିନ୍ତା, ପରେ ମଲ୍ଟିଗ୍ରେନ୍ ଲେସନ୍ ପ୍ଲାନ୍। ଆଜିର ଅନୁଚିନ୍ତା, ଛୋଟିଆ ଅନୁଚିନ୍ତାଟିଏ। ମଣିଷର ମନ ପଢ଼ି ହୁଏ ନାହିଁ, ସେ ଅତି ଗହନ ପାଠ। ମୁହଁ ଖେଳୁଥାଏ ହସର ଚମକ, ମନରେ ଜାଗେ କପଟ। ବନ୍ଧୁଗଣ, ପୁଣି ଥରେ ଆଜିର ଅନୁଚିନ୍ତା। ମଣିଷର ମନ ପଢ଼ି ହୁଏ ନାହିଁ, ସେ ଅତି ଗହନ ପାଠ। ମୁହଁ ଖେଳୁଥାଏ ହସର ଚମକ, ମନରେ ଜାଗେ କପଟ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ, ପ୍ରତ୍ୟେକ ଦିନ ଭଳି ଆପଣ period, time, class, subject, topic, specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା କରିଦିଅ ମୋତେ ସାଇଁ। ଅଭ୍ୟାସ କାର୍ଯ୍ୟ 4, 5 କରିବେ। ଏଲୋ କୋଡ଼୍ ରହିବ OD412। ପିଲାମାନେ ଅଭ୍ୟାସ କାର୍ଯ୍ୟ 4 ନମ୍ବର, 5 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ ଓ କହିବେ। ତାପରେ ଆପଣଙ୍କର ଆସିବ ଲର୍ଣ୍ଣିଂ ଆକ୍ଟିଭିଟି, ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ କାଲଭେରିଆ କାନ୍ଦୁଛି, ନୂତନ ଶବ୍ଦ, ସ୍ପେସିଫିକ୍ ଅବଜେକ୍ଟିଭରେ ୟେଲୋ କୋଡ଼୍ ରହିବ OD507। ପିଲାମାନେ ପ୍ରତିବାଦ, ମାଲୁମ, ପରିବେଶ ବେଷ୍ଟିତ ଆଦିର ଅର୍ଥ ଜାଣିବେ। ନୂତନ ଶବ୍ଦର ଅର୍ଥ ବୁଝାଇବି ଓ ବାକ୍ୟର ପ୍ରୟୋଗ ଶିଖାଇବି। ତାପରେ ଆପଣ ଦ୍ୱିତୀୟ ପିରିୟଡ଼ ଯେଉଁଟା ରହିଛି 11ଟା 15ରୁ 12ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆପଣଙ୍କର My English Book, My English Book, listening to the music, ଯେଉଁଟାକି watch the clock and speak the line। ଏଇଟା ରହିଛି ଆପଣଙ୍କର specific objective. Then LO code EN408। The students will see the clock and speak the correct line. Picture ନେବେ ଆପଣଙ୍କର ଯେଉଁଠି ୱାଲ୍ ବା ୱାଚ୍ ଘଣ୍ଟା ନେବେ, ଟେଲେ ମାଧ୍ୟମରେ ଲେଖି ପିଲାଙ୍କୁ ବୁଝିପାରିବେ। I tell the students to say about day, a month, showing a calendar. Then ଆପଣଙ୍କର ଆସୁଛି ପଞ୍ଚମ ଶ୍ରେଣୀ ପାଇଁ, ଯେଉଁଟାକି ରହିଛି ଆପଣଙ୍କ the longest story, comprehension activity, specific object ରହିବ, ୟେଲୋ କୋଡ଼୍ ରହିବ EN501। The students will do some activity. Then ଆପଣଙ୍କର do comprehension activity by the students. Then ତୃତୀୟ ଶ୍ରେଣୀ 12ଟାରୁ 12ଟା 40, ଚତୁର୍ଥ ପିରିୟଡ଼ଟି 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଆମ ଜାତୀୟ ଏକତା, ଏକତା ଓ ଆମେ, ବିଭିନ୍ନ ଧର୍ମର ଗ୍ରନ୍ଥ ଆପଣ ଆକ୍ଟିଭିଟିରେ ନେବେ। ୟେଲୋ କୋଡ଼୍ ରହିବ E405। ଦେନ୍ ପିଲାମାନେ ବିଭିନ୍ନ ଧର୍ମର ଗ୍ରନ୍ଥର ନାମ ଜାଣିବେ। ଚିତ୍ର ଆପଣ ଟେଲ ମାଧ୍ୟମରେ ନେଇକି ପିଲାଙ୍କୁ ବୁଝାଇବେ, ବିଭିନ୍ନ ଧର୍ମର ଧର୍ମଗ୍ରନ୍ଥର ନାମ ବିଷୟରେ କହିବେ। ଦେନ୍ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଆମ ଦେଶର ଆମଦାନୀ ରପ୍ତାନୀ, ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ଆପଣ ଆକ୍ଟିଭିଟି ନେବେ। ୟେଲୋ କୋଡ଼୍ ରହିଛି E507। ପିଲାମାନେ ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକର ନାମ ଜାଣିବେ। ଚିତ୍ର ଆପଣ ଟେଲେ ମାଧ୍ୟମରେ ନେଇକି ଯେଉଁ ବନ୍ଦର ଗୁଡ଼ିକର ଚିତ୍ର ନେଇକି ପିଲାମାନଙ୍କୁ ବୁଝାଇବେ। ଦେଶର ପ୍ରଧାନ ବନ୍ଦର ଓ ଜଳପଥ ମଧ୍ୟରେ ଆମଦାନୀ ଓ ରପ୍ତାନୀ ହେଉଥିବା ବିଷୟରେ କହିବେ। ତାପରେ ଆପଣଙ୍କର ଆସିବ ଗୋଟେ ନାଇଁ ଚତୁର୍ଥ ପିରିୟଡ଼ 12ଟା 50, ଯେଉଁଟା 40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ଯେଉଁଟାକି ସମଭଗ୍ନ ସଂଖ୍ୟା ଚିହ୍ନିବେ, ସମଭଗ୍ନ ସଂଖ୍ୟାର ଧାରଣା। ଲର୍ଣ୍ଣିଂ ଆକ୍ଟିଭିଟିରେ ୟେଲୋ କୋଡ଼୍ M404। ପିଲାମାନେ ଚିତ୍ରିତ ଅଂଶ ମାଧ୍ୟମରେ ସମଭଗ୍ନ ସଂଖ୍ୟାର ଧାରଣା ପାଇବେ। ଜିକେ କିଟ୍ ନେବେ ଆପଣଙ୍କ ଟିଏଲ୍ ମାଧ୍ୟମରେ, ଚିତ୍ର ଓ ଭଗ୍ନ ସଂଖ୍ୟା ମାଧ୍ୟମରେ ସମଭଗ୍ନ ସଂଖ୍ୟାର ଧାରଣା ଦେବେ। ଦେନ୍ ଆପଣ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା, ଭଗ୍ନ ସଂଖ୍ୟାର ଯୋଗ ବିୟୋଗ, ଭଗ୍ନ ସଂଖ୍ୟାର ଯୋଗଫଳ, ୟେଲୋ କୋଡ଼୍ M504। ପିଲାମାନେ ସମୂହର ପରିଣତ କରି ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ତାପରେ ଭଗ୍ନ ସଂଖ୍ୟା ଖଣ୍ଡ ଆପଣ ତିନି ନେବେ, ଭିନ୍ନ ଭିନ୍ନ ହେଇଥିବା ଭଗ୍ନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ଶିଖେଇବି। ଦେନ୍ ପଞ୍ଚମ ପିରିୟଡ଼ 2ଟା 2:50। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଋତୁ ବଦଳେ। ଆକ୍ଟିଭିଟି ରହିବ ଆପଣଙ୍କର ଓଡ଼ିଶାରେ ଋତୁ ପରିବର୍ତ୍ତନ, ୟେଲୋ କୋଡ଼୍ E411। ପିଲାମାନେ ଓଡ଼ିଶାରେ କିପରି ଋତୁ ପରିବର୍ତ୍ତନ ହୁଏ ସେ ବିଷୟରେ ଜାଣିବେ। ଚିତ୍ର ଆପଣ ଋତୁ ପରିବର୍ତ୍ତନ ବିଭିନ୍ନ ପ୍ରକାର ଚିତ୍ର ନେଇକି ଟିଏଲ୍ ମାଧ୍ୟମରେ ପିଲାମାନଙ୍କୁ ଦେଖିପାରିବେ ଆଉ ଓଡ଼ିଶାର ଋତୁ ପରିବର୍ତ୍ତନ ବିଷୟରେ ଆଲୋଚନା କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ, ବାୟୁ ପ୍ରଦୂଷଣ, ଯେଉଁଟା ବାୟୁ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହେଉଥିବା ରୋଗ, ୟେଲୋ କୋଡ଼୍ E513। ପିଲାମାନେ ବାୟୁ ପ୍ରଦୂଷଣ ଯୋଗୁଁ ସୃଷ୍ଟି ହେଉଥିବା ରୋଗ ଗୁଡ଼ିକର ନାମ ଜାଣିବେ। ଦେନ୍ ଗ୍ଲୋବ୍ ବା ଚିତ୍ର ଆପଣ ନେଇକି ଟିଏଲ୍ ମଧ୍ୟରେ ପିଲାଙ୍କୁ ଦେଖିପାରିବେ, ବାୟୁ ପ୍ରଦୂଷଣ ଯୋଗୁଁ ହେଉଥିବା ରୋଗର ସମ୍ପର୍କରେ କହିବେ। ଦେନ୍ ଷଷ୍ଠ ପିରିୟଡ଼ 2ଟା 50ରୁ ଆପଣ 3ଟା 20। ଚତୁର୍ଥ ପଞ୍ଚମ ଶ୍ରେଣୀ ଉଭୟ ଶ୍ରେଣୀ ପାଇଁ ରହିଛି ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 25, ପାଠ 20, ଯେଉଁଟାକି କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ ଚତୁର୍ଥ ଶ୍ରେଣୀ ପାଇଁ। ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଚତୁର୍ଥ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD406। ପଞ୍ଚମ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହିଛି OD504। ଚତୁର୍ଥ ଶ୍ରେଣୀ ପାଇଁ ପିଲାମାନେ କାର୍ଯ୍ୟଫର୍ଦ୍ଦ 25 ପୂରଣ କରାଇବେ।
ପଞ୍ଚମ ଶ୍ରେଣୀ ପାଇଁ ଭାଷାର ଗୁଣାତ୍ମକ ପ୍ରତି ଦୃଷ୍ଟି ଦେଇ ନିଜ ଭାଷା ଗଣିବା ଓ ଲେଖିବା କାର୍ଯ୍ୟକ୍ରମ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ତେଣୁ ଇଏ ଥିଲା ଷଷ୍ଠ ପିରିୟଡ଼ ପର୍ଯ୍ୟନ୍ତ। ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ପ୍ରତ୍ୟେକ ଦିନ କହି ରଖିଛି। ଚତୁର୍ଥ ପଞ୍ଚମ ଶ୍ରେଣୀ ଆପଣ ପିଲାମାନେ ଯାହା ଚାହୁଁଥିବେ ବା ଆପଣଙ୍କର ରୁଟିନ୍ ଯଦି ଥିବ, ବ୍ୟାୟାମ ବା ଆପଣଙ୍କର ଖେଳ ବା ବଗିଚା କାମ ଯାହା ଥିବ, ଆପଣ ସେଇ ଅନୁସାରେ ଶେଷ ପିରିୟଡ଼ଟି ନେଇକି ଆପଣ ପିଲାମାନଙ୍କୁ ବୁଝେଇ ପାରିବେ ବା ଜଣାଇପାରିବେ। ବା ଯେକୌଣସି ଖେଳ କରୁଥିବେ, ସେଇ ଖେଳର ନିୟମ ମାନି କରିବେ। ଇଏ ଥିଲା ବନ୍ଧୁଗଣ ଆଜି ଆପଣମାନଙ୍କ ପାଖରେ ଡିସେମ୍ବର 14 2024 ଶନିବାର ମଲ୍ଟିଲେସନ୍ ପ୍ଲାନ୍। ଆମେ ଶନିବାର ଏଇଥିପାଇଁ 10ଟାରୁ 4 ନେଇଛୁ, କାରଣ ଅନେକ ଜିଲ୍ଲାରେ 10 4 ଏବଂ କିଛି ଜିଲ୍ଲାରେ ମଧ୍ୟ ସକାଳ 6:30ରୁ ସ୍କୁଲ ହେଉଛି। ତେଣୁ ସେଇ ଅନୁସାରେ ଆପଣ ଟାଇମ୍ଟି ଲେଖିପାରିବେ, କିନ୍ତୁ ପିରିୟଡ଼ ସମାନ 7ଟି ପିରିୟଡ଼ ରହିବ। ଆପଣ ସେଇ ଅନୁସାରେ ଟାଇମ୍ ଫିକ୍ସ କରିପାରିବେ। ଆଜି ଆପଣଙ୍କର ଡ୍ରିଲ୍ ଯେହେତୁ ରହିବ ପ୍ରଥମଟି, ଆମେ ସେଥିପାଇଁ ଏଠି ଡ୍ରିଲ୍ ଲେଖିନୁ। ଆପଣ ପ୍ରଥମ ପିରିୟଡ଼ଟି ଡ୍ରିଲ୍ ନେଇପାରିବେ। ଆଜି ପାଇଁ ଏତିକି। ନିଶ୍ଚିତ ଆପଣ ସେୟାର କରିବେ, ନିଜର ମତାମତ ଦେବେ କମେଣ୍ଟ ବକ୍ସରେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଧନ୍ୟବାଦ।